Good morning all friends. ଆଜି ବର୍ତ୍ତମାନ ଆମ ମାର୍କେଟରେ ଭୋଜି, ଯେଉଁଟାକି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବି ବୋଲି ଭାବିଲି। ଆଉ ଯେଉଁଠି ମୋର ଦୋକାନ ଅଛି, ଆଉ ସେ ଦୋକାନ ଭାଇମାନେ ଭଉଣୀମାନେ ସମସ୍ତେ ମିଶିକି ଆଜି ଯେଉଁ ଗଣେଶ ପୂଜା ଭୋଜିଟା ହେଇନଥିଲା, ତାର ଆଜି ଭୋଜିଟା ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି ବୋଲି ଭାବିଲି। ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ସବୁ 1.5 କିଲୋ, 2 କିଲୋ, 2.5 କିଲୋ ସବୁ ରହିବ। ଦେଖ ପତ୍ର ଏଇ ଦୁଇଟାକୁ ଭିଡ଼ିନି, ଓଭର ଦୁଇଟାକୁ। ତମେ ପ୍ରଭୁ ଖାତାଟା ଧରିଲ।
ସେ ପକେଇବା।
ନା, ଏଇଠି ଓଜନ କରିକି ଡାଇରେକ୍ଟ ସେପଟକୁ ପକେଇବ, କଟା ତ ହବ।
କିନ୍ତୁ ଆଜି ଘାଟରେ କେମିତି ଏତେ ଭିଡ଼, ପୁରା ମାଛ ଭିଡ଼। ଆମର ମାଛ ବର୍ତ୍ତମାନ କଟା ସରିଲାଣି। ଦେଖନ୍ତୁ, ଆଜି ମାଛ ଭୋଜି ହେବ। ମାଛ, ଏଇଟା ଚିଙ୍ଗୁଡ଼ି ମାଛ। କଟାକଟି ସବୁ ସରିଲାଣି। ବର୍ତ୍ତମାନ ଏବେ ଗୋଟେ ସ୍କୁଟି ଆସୁଛି ଏଇ ଯେଉଁ।
ତାପରେ ସବୁ ଲୋକ 10ଟା ବେଳକୁ ଆସିବେ। ଆମେ ଷ୍ଟାର୍ଟିଂ କରିଦେଇଥିବା।
ତାଙ୍କୁ ଆରେଞ୍ଜ କରିଦେଲେ ସିଏ ତାଙ୍କର କରୁଥିବେ ଆଉ କଣ।
ଆଜ୍ଞା, ତିନିଟା ତିନିଟା।
ହଁ।
ଦିନ ତଳେ ହେଇଥିଲା ବା। କାଲି ପରଦିନ ରାତିରେ ଦେଇଛି।
ବର୍ତ୍ତମାନ ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ରୋଷେଇଆ ଭାଇନା ତାଙ୍କର ଗ୍ୟାସ୍ ଦେଇ ପୂଜା କରି ତାଙ୍କର ଆରମ୍ଭ କରିବେ ଆମ ରୋଷେଇ।
ପଇସା ଉଠେଇବାର ଥିଲା, ଉଠେଇ ନଥିଲି।
ମୁତୁଥିଲା ପୁରା, ବହୁତ ପାଟି କଲି, ତା ଭିତରେ ମୁତୁଲା। ବହୁତ।
ପାଣିଟା ବନ୍ଦ କରିକି ଯା।
ବର୍ତ୍ତମାନ ମାଛ ଭଜା ସରିଲାଣି। ଏବେ ବର୍ତ୍ତମାନ ମସଲା ଚାଲିଛି। ମସଲା ଭାତ ବି ସରିଗଲାଣି, ଚିଙ୍ଗୁଡ଼ି ବି ସରିଯାଇଛି। ପାଖାପାଖି ସମସ୍ତଙ୍କୁ 1, 1:30ରେ କୁହା ହେଇଛି ଖାଇବାକୁ, ତ ସମସ୍ତେ ଆସିବେ। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡ ଆପଣଙ୍କର ପଡ଼ିଗଲା। ଏପଟେ ପିଆଜ ଫିଆଜ କଟା ଚାଲିଛି, ଆଳୁ ବି କଟା ହେଇଛି, ସବଜି ବି କଟା ସରିଲାଣି, ଛତୁ ପାଖାପାଖି।
କଣ ମୁଁ ବାଛିଛି?
ଦୟା ଦୟା ଦୟା।
ନା, କାକୁଡ଼ି ଟୁଟୁ ବାଛିଛି।
ଆମ ବାରଭୁଜାର ବର୍ତ୍ତମାନ ଗଣେଶ।
ଭୋଜି ଆଜି ଇଏ ଆୟୋଜନ କରାହେଇଛି। ବର୍ତ୍ତମାନ ଗୁପଚୁପ କାଉଣ୍ଟର ଷ୍ଟାର୍ଟ ହେଇଗଲାଣି। ଗୁପଚୁପ କାଉଣ୍ଟର ଟିକେ କଭରେଜ ଦେଇଯାଆନ୍ତୁ। ବାକି ଏପଟେ ଆଇଟମ୍ ସବୁ ରେଡ଼ି ହେଲେ ଆଉ ଟିକେ ଅଧଘଣ୍ଟା ଭିତରେ ଆଉ ଗୋଟେ କାଉଣ୍ଟର ଷ୍ଟାର୍ଟ ହବ ଆଉ।
ଠିକ୍ କଥା। ଆପଣମାନେ ଆଉ 15-20 ମିନିଟ୍ ପରେ ଷ୍ଟାର୍ଟର ଖାଇସାରିଲା ପରେ ଗୁପଚୁପ୍, ତାପରେ ଆସି ମେନ୍ କୋର୍ସକୁ ଆସିପାରିବା। ସବୁଠୁ ଭୋକିଲା ଆମର ବଣ୍ଟି ଅଛି, ପଳେଇବା ବୋଲି କହୁଛି, ତାକୁ ଆଉ ଖାଇବାକୁ ଦେବା, ତାକୁ ବଣ୍ଟି ଦେବା।
ବଣ୍ଟି ଦି ଗ୍ରେଟ୍।
କାକୁଡ଼ି ବାଛିଥିବା ଲୋକକୁ ଆଗ ସିନେମା ଦିଆଯିବ। ଆମର
ଲମ୍ବା ଲମ୍ବା
ବଣ୍ଟି ଯାଇନି, ବଣ୍ଟି ଯାଇନି, ବଣ୍ଟି ଯାଇନି।
ଇଏ କହୁଛି।
ଦେଖନ୍ତୁ, ଆଇଟମ୍ ରେଡ଼ି, ସବୁ ଆଇଟମ୍ ରେଡ଼ି ହେଇଗଲାଣି।
ଯୋଉମାନେ ନନଭେଜ ଖାଇବେ, ସେ ଭେଜ ଟିକେ ଏକ୍ସପେକ୍ଟ କରିବେନି, କାହିଁକିନା ସେ ଯଦି ଅନ୍ୟ ଟିକେ କାଳେ ହେଇଯିବ। Non veg, non veg, veg veg.
ସେଥିପାଇଁ ଅଲଗା ଅଲଗା କାଉଣ୍ଟର ବା।
ନାଇଁ, ଆମର ନନଭେଜ ନେଇକି ବି ଭେଜ ଟିକେ ଚାଖିଦେବା, ଯେତେବେଳେ ସରିଯିବ ସେ ସେଟା ଦେଖିବା ଲାଷ୍ଟ ବେଳକୁ।
ହଁ। ହଁ।
ଜଣା ନାହିଁ ସେ ଅଛନ୍ତି କିଛି ଜଣ।
20 ଜଣ, 25 ଜଣ ହେବେ।
ସବୁ ରେଡ଼ି ହେଇଗଲା, ଦେଖିଲା ଆପଣ?
ସବୁ ରେଡ଼ି ହେଇଗଲା।
ହଁ, ହେଇଗଲା। ପତ୍ରଟା ଥିବା, ପତ୍ରଟା।
ପତ୍ର ସେଇଠି ଅଛି।
ଭଲ ଭଲ ଇଏ କର। ସାଧା ଖାଇବା ଏପଟେ ଅଛି, ମସକୁ ଦେଇଦେ।
ଗୋଟେ ହାଇଟ୍।
ହଁ, ଟୋକନ ଦେଖିକି ସେଠି ଯିବା।
ଆମ ଆରେ ନାଲି ନାଲି ହଳଦିଆ ସବୁ ରେଡ଼ି ଅଛି। ଏଇଟା ପୁରା ହେଲାଣି, ନିଅ। ହାଇ।
ଦିଅ ଦିଅ।
କ'ଣ କହୁଛନ୍ତି? ସମସ୍ତେ ଭଲରେ ଖାଇଗଲେଣି। ନିଅ, ଭାଇ ଧର।
ଭାଇ, ତମର ବାଢ଼ିକି କ'ଣ ଏକ୍ସପିରିଏନ୍ସ ହେଉଛି ତମର, ଅମିତ ଭାଇ?
ମତେ ଟୁଟୁ ବାହାଘର ଭଳିଆ ଲାଗୁଛି।
Thank you. ମୋର ଝିଅ ଆଗକୁ ହେଇଛି, ତମକୁ ଦେବି।
ଟୁଟୁ ବାହାଘର ଭଳିଆ ଲାଗୁଛି। ଏ ଦିନୁ କାକୁଡ଼ି ଆଣି।
ନାଇଁ, ମୋ ବାହାଘର ଲାଗୁନି ତ?
ବହୁତ ଭଲ ଲାଗୁଛି।
ତୋ ବାହାଘର ଝିଅ ଜନ୍ମ ହେଇନି।
ଆଜ୍ଞା।
କ'ଣ କହିବ, କ'ଣ କହିବ କୁହ।
ଆରେ, ଦି ଚାରି ଜଣ ୱେଟ୍ କଲେଣି।
ବର୍ତ୍ତମାନ ଭୋଜି ଶେଷ ହେବାକୁ ବସିଲାଣି ଆଉ ସବୁ ଭଲରେ ଭଲରେ ବି ହେଇଗଲା। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଧୁଆଧୁଇର ଚାଲିଲାଣି ବ୍ୟବସ୍ଥା, ପ୍ରାୟ ସରିଗଲାଣି, ଆଉ ଅଳ୍ପ ଜଣ ହିଁ ଖାଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଧୁଆଧୁଇ ଚାଲିଛି। ଆଉ ଏଠି ସବୁ ସରିଲାଣି, ଧୁଆଧୁଇ ହେଇଯିବ, ଗ୍ୟାସ୍ ସରିଲାଣି। ଆଉ ଅଳ୍ପ କେଇ ଜଣ ଅଛନ୍ତି, ଖାଉଛନ୍ତି। ଯଦି ମୋ ବ୍ଲଗ୍ଟି ଭଲ ହେଇଥିବ, ଆପଣମାନଙ୍କୁ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟେ ଦେବେ। ଧନ୍ୟବାଦ।